ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କ ଜୀବନକୁ ଆଗକୁ ନଉନ୍।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ସମଲେଇ, ପାଟନେଶ୍ୱରୀ, ଦଶମତୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ଆଉ ଏଇଟା ଏତିକି ମୋର କାମନା। ଯେନ୍ଟା ଆପଣ ପଚରାଉଥିଲେ କି ପ୍ରତିବରଷ ନୂଆଖାଇର ମହତ୍ଵ ଅଛି, ସିଗ୍ନିଫିକାନ୍ସ, କି ପରିବାରର ସମସ୍ତେ ଏକା ସାଙ୍ଗେ ବସିକରି ନୂଆ ଖାଉଛନ୍, ପରନ୍ତୁ ଯେତ୍କି ଲୋକ ଆସିପାରିଲେ ସେମାନଙ୍କର ସାଙ୍ଗେ ଆମେ ବସିକରି ନୂଆ ଖାଉଛୁ। ଛୁଆମାନେ ବୋର୍ଡ଼ିଂ ସ୍କୁଲରେ ଅଛନ୍, ସେମାନେ ନେଇ, it's not possible, ସମ୍ଭବ ନାହିଁ ସେମାନଙ୍କୁ। ହଁ, ଡେଫିନେଟଲି ମୋର ଝିଅ ବି ନେଇ ଆସିପାରିଲା ଏଇ ବରଷ, ମୋର ନାତି ନାତେନ ସେମାନେ ନେଇ ଆସିପାରିଲେ, ସେମାନେ ବି ଫୋନ୍ କରି କରି ଆମକୁ ମିସ୍ କରୁଛନ୍। ହଁ, ୱିଶ୍ କଲେ। ଆଜି ଓଡ଼ିଆ ଖାନା ସେମାନେ ଉଦୟପୁରରେ ବି ଖାଉଛନ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଭାଇଚାରା। ନୂଆଖାଇ ଗୋଟେ ବହୁତ ସୁନ୍ଦର ତ୍ୟୋହାର, ପର୍ବ, ଆଉ ନୂଆଖାଇର ସିଗ୍ନିଫିକାନ୍ସ ବହୁତ ଇମ୍ପୋର୍ଟାଣ୍ଟ, ସେଟାକୁ ଆମକୁ ଡାଇଲ୍ୟୁଟ୍ ନେଇ କରବାର କଥା।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କ ଜୀବନକୁ ଆଗକୁ ନଉନ୍।
ପ୍ରଥମ ଥର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତିହାର ପର୍ବର ଅବସରରେ ମୁଁ ଆପଣଙ୍କୁ, ଆପଣଙ୍କର ଦର୍ଶକମାନଙ୍କୁ ନୂଆଖାଇ ଜୁହାର ଜଣାଇବା ଚାହୁଁଛି। ଆଉ ଚାଷୀମାନଙ୍କର ଗୋଟେ ତିହାର ଅଛି, ଚାଷୀଙ୍କୁ ସ୍ମରଣ କରିକରି ଆମେ ତିହାରଟା ମନାଯାଏ ଆଉ ପୁରା ପରିବାର ଏକତ୍ରିତ ହେଇକରି ନୂଆଖାଏ। ଏଇଟା ଆମର ପରମ୍ପରା, ପଶ୍ଚିମ ଓଡ଼ିଶାର ପରମ୍ପରା। ଆଉ ସେଇ ପରମ୍ପରା ଅନୁସାରେ ପ୍ରତିବର୍ଷ ବଲାଙ୍ଗୀର ପ୍ୟାଲେସରେ ମଧ୍ୟ ଏକତ୍ରିତ ହେଇକରି ଆମେ ନୂଆ ଖାଉଁ। ଏଥର ମଧ୍ୟ ମୋର ୱାଇଫ୍, ମୁଇଁ, କେବି ଦାଦା, ସଙ୍ଗୀତା ଭୋଜି ଅଛନ୍ତି, ଆମେ ମିଶିକରି ନୂଆ ଖାଇବା। ଆଜିର ଯୁଗରେ ଅନେକ ଲୋକ ଅନେକ ଜାଗାରେ ରହିଯାଉଛନ୍ତି କାମ ଲାଗି, ପାଠ ଲାଗି। ତେଣୁ ଯେମିତି ଆଗାମୀ ଦିନରେ ହେଉଥିଲା, ପୂର୍ବ ଦିନରେ ହେଉଥିଲା କି ସବୁ କାମଧାମ ଛାଡ଼ିକରି ଆସିପାରୁଥିଲେ, ଏଇ ଆଜିର ଯୁଗରେ ଏଇଟା ସବୁବେଳେ ସମ୍ଭବ ନାଇଁ ହୁଏ। ତେଣୁ ଯେ ଯେଉଁଠି ଥିବେ, ସେମାନେ ତାଙ୍କ ଯେଉଁ ପରିବାର ଲୋକ ତାଙ୍କ ପାଖରେ ଥିବେ, ସେମାନେ ମିଶିକରି ନୂଆ ଖାଆନ୍ତି। ଆମର ବଡ଼ମା ରାଜମାତା ସାହେବା ଅଛନ୍ତି ଅଜମେରରେ, ତାଙ୍କର ଝିଅ ତାଙ୍କର ଜୋଇଁ ସାଙ୍ଗରେ। ବାପା ମା ଅଛନ୍ତି ଦେହରାଦୁନରେ, ଆମର ଛୁଆମାନେ ମଧ୍ୟ ଦେହରାଦୁନରେ ଅଛନ୍ତି, ମିଶିକରି ସେମାନେ ନୂଆ ଖାଉଛନ୍ତି, ଭାଇମାନେ ସେଇଠି ଅଛନ୍ତି। ନ୍ୟାଚୁରାଲି ଏଇଟା ଗୋଟେ ଆମର ମୁଖ୍ୟ ତିହାର ରହେ ନୂଆଖାଇଟା। ଆଉ ବ୍ୟସ୍ତତା କାରଣ ଲୋକ ଆସିପାରୁନାହାନ୍ତି ବଲାଙ୍ଗୀରକୁ, ପରନ୍ତୁ ଯିଏ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି, ଆମେମାନେ ମିଶିକରି ନୂଆ ଖାଉ। ଆଉ ଫୋନ୍ ମାଧ୍ୟମରେ ନି ତ କଥା, ଭିଡ଼ିଓ କଲ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହେଇଯାଉ।
ମୋର और ମୋର ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ और ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣ और ଆପଣର ପରିବାର ଉପରେ ରହୁ। और ବହୁତ ସ୍ୱାଦିଷ୍ଟ ଭୋଜନ ଖାଇଛନ୍ और ଭାତ, ଡାଲି और ସମସ୍ତ। ହଁ, ତ ଆଜି ପରିବାର ସବୁ ମିଳିମିଶି କରି ଏକା ସାଙ୍ଗରେ ବସିକରି ଖାଇଛନ୍, ମୋତେ ବହୁତ ଭଲ ଲାଗ୍ସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।